ଯେ ମୁହାଁମୁହିଁ ସ୍ଥିତିରେ ଦୁଇ ଜଣ ପାୱାରଫୁଲ ଷ୍ଟେଟ୍ ପରିସ୍ଥିତିରେ କ୍ୟାଣ୍ଡିଡେଟ୍ ଛିଡ଼ା ନ କରାନ୍ତୁ, ହେଲେ କ'ଣ ହେବ? ଆଉ କିଛି ସୂତ୍ରରୁ କହିବା କଥା କି ନବୀନ ବାବୁ ଏ ସରଳ ଉପାୟଟେ ମାରିଦେଇ ପାରନ୍ତି, ଯାହା ଇଏ ୱାକ୍ ଅଫ୍ ବେଳକୁ କରିଥିଲେ। ତାହା ହେଉଛି ଯେ ବିବେକା ଅନୁମୋଦିତ ଭୋଟ ଆମେ ଦେବୁ, ଆମେ ଅପିଲ କରିବୁ, ଯାହାର ବିବେକ ଯୁଆଡ଼େ ଯାଉଛି ଯାଉ, ଆମେ ହୁଇପ୍ ଟୁଇପ୍ କିଛି ହବ ନାହିଁ। କିନ୍ତୁ ଏକଥା ରାଜ୍ୟବାସୀ ଜାଣି ସାରିଲେଣି ଯେ ଇଏ ସରୁ ରାଜନୀତି ଦାନା ଧରୁନାହିଁ। କାରଣ ଇଏ ଯାହା ଯାହା ଯେତେ ହେଲାଣି କାମ ଆପଣ ଅତୀତରେ ଦେଖିବେ। ଇଏ ପ୍ରଥମେ କହିଲେ କି ଇକ୍ୱି ଡିଷ୍ଟାନ୍ସ, ଆମେ ନା ଏପଟେ ରହିବୁ ନା ସେପଟେ ରହିବୁ, କିନ୍ତୁ ସବୁବେଳେ ଟିଲ୍ଟ କରନ୍ତି ବିଜେପି ଆଡ଼କୁ। ଏବେ ଯଦି ହୁଏ ତାହେଲେ କ'ଣ ହବ? ନବୀନ ବାବୁଙ୍କର କିଛି ଦିନ ହେଲା ପ୍ରାୟ ନବୀନ ନିବାସରେ କାହାକୁ କୁଆଡ଼େ ଭେଟୁନାହାନ୍ତି, ଏକଦମ ଖାସ ଜଣେ ଦି ଜଣଙ୍କ ଛଡ଼ା ଭେଟା ଭେଟି ନାହିଁ। ଏହାକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି।